ବନ୍ଧୁଗଣ, ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ଆମ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ଏହି କିଛି ଦିନ ହେବ ରାଜନୀତିର ସରଗରମ କମିଯାଇଥିଲେ ମଧ୍ୟ ଥମିନି ବିଧାୟକଙ୍କର ଗୁଣ୍ଡାଗିରି ଏବଂ ଗୁଣ୍ଡାରାଜ। ହଁ ଆଜ୍ଞା, ଏଭଳି କିଛି ଗୁଣ୍ଡାଗିରି କରି ସୋସିଆଲ ମିଡ଼ିଆରେ ଆତଙ୍କିତ ଖେଳାଇଛନ୍ତି ବିଧାୟକ ସରୋଜ। ସରୋଜ ହେଉଛନ୍ତି ପାଟନାଗଡ଼ର ବିଧାୟକ। ସେ ନୂଆ କରି ପାଟନାଗଡ଼ରୁ ବିଧାୟକ ଭାବେ ବିଜେଡ଼ିରୁ ଜିତିଛନ୍ତି। ତେବେ ସରୋଜ ଏଭଳି କ'ଣ କାମ କଲେ, ଯାହାଦ୍ୱାରା କି ତାଙ୍କୁ ସୋସିଆଲ ମିଡ଼ିଆରେ ଏତେ ଭାଇରାଲ କରାଯାଉଛି ଏବଂ ଖୁବ୍ ସରଗରମ ଚର୍ଚ୍ଚାରେ ଅଛନ୍ତି ସରୋଜ? ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଏହି 2 ଦିନ ତଳେ ସରୋଜ ଘଟାଇଥିଲେ ଏଭଳି କିଛି କାଣ୍ଡ। ହଁ ଆଜ୍ଞା, ଏକ ଯନ୍ତ୍ରୀ ବିବାହୀ ଇଞ୍ଜିନିୟରଙ୍କୁ ସରୋଜ କହିଥିଲେ ଯେ 100 ଥର 15 ମିନିଟରେ ଉଠ ବସ ହେବାକୁ। କ'ଣ ପାଇଁ ଏଭଳି କହିଥିଲେ ସରୋଜ ଏକ ଯନ୍ତ୍ରୀ ବିବାହୀ କାର୍ଯ୍ୟକର୍ତ୍ତାଙ୍କୁ? ସେଭଳି କିଛି ଘଟଣା ଥିଲା ଆ ମଧ୍ୟରେ, ଯାହାଫଳରେ କି ପାଟଣାଗଡ଼ର ବିଧାୟକ ଏଭଳି କିଛି କହିଥିଲେ। ହଁ ଆଜ୍ଞା, ଯନ୍ତ୍ରୀ ବିବାହୀ କରିଥିଲେ 2 ମାସ ତଳେ ଏଇଭଳି କିଛି ରୋଡ଼, ଯେଉଁ ରୋଡ଼ 2 ମାସ ପୂର୍ବରୁ ଥିଲା ଏମିତି ଏବଂ 2 ମାସ ପରେ ବି ଏମିତି। ରାସ୍ତାର କାମ ହୋଇସାରିଲା ପରେ ମଧ୍ୟ ରାସ୍ତାରେ କିଛି ସୁଧାର ଆସିନଥିଲା। ମାଟି 2 ସେଣ୍ଟିମିଟର ଖୋଳିଲା ପରେ ବି ମାଟି ଉଠି ଯାଉଥିଲା ଏବଂ ପିଚୁ ମଧ୍ୟ ଉଠି ଯାଉଥିଲା। କାମର ସେତେ ଭଲ ନ ହୋଇଥିବାରୁ ଏଭଳି କିଛି ପଦକ୍ଷେପ ଉଠାଇଛନ୍ତି ପାଟନାଗଡ଼ର ବିଧାୟକ ସରୋଜ ମେହେର। ଏକଥା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏକଥା କେତେ ଦୂର ସତ୍ୟ ଏବଂ ଏଭଳି କରିକିରି କ'ଣ ଠିକ୍ କରିଛନ୍ତି ସରୋଜ ମେହେର, ଏହା ଆମେ ଜାଣିନାହୁଁ। ଇଞ୍ଜିନିୟରଙ୍କର ସ୍ତ୍ରୀ ସରୋଜଙ୍କ ନାମରେ ଆଣିଛନ୍ତି ଏକ ସଙ୍ଗୀନ ଅଭିଯୋଗ ଏବଂ ଏତଲା ଦେଇଛନ୍ତି ପୋଲିସ ଥାନାରେ ଯେ ତାଙ୍କର ସ୍ୱାମୀ 2 ଦିନ ହେଲା ନିଖୋଜ ଅଛନ୍ତି, ଘରକୁ ଫେରି ନାହାନ୍ତି। ଏଭଳି କାମ କ'ଣ ସରୋଜ କରିଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ତାଙ୍କର ସ୍ୱାମୀ। ତେବେ ବନ୍ଧୁଗଣ, ଇଞ୍ଜିନିୟରଙ୍କୁ ଏଭଳି ଶାସ୍ତି ଦେବା କ'ଣ ଠିକ୍ ଥିଲା କି ଭୁଲ ଥିଲା, ଆପଣ କମେଣ୍ଟ ବକ୍ସରେ ମତାମତ ଦେବାକୁ ଜମାରୁ ଭୁଲିବେନି।